ବିକ୍ରି ନାଇଁ ହେବା, ପକାଇ ରଖିଦିଅ ବୋଇଲେ ତାପରେ ସେଟା ଟେଷ୍ଟ କରା ବି ହେଇଛେ। ତାପରେ ମିଲର୍ସ ମାନେ ଆସବାର୍ ନାଇଁ, ଉଠାବାର୍ ନାଇଁ ଧାନ। କଟନୀ ଛଟନୀ ତ ଆମେ ବି ନାଇଁ ଚାହେଁବାର୍ ଆଜ୍ଞା, କିନ୍ତୁ ଆମର ଧାନ କେନ୍ତା ଉଠବା ସେମାନେ ଆସିକି ଗୋଟେ ବିଚାର ବିମର୍ଶ କରବା କଥା, କିଛି ନାଇଁ କରବା ସେମାନେ।
ଚାଷ ତ ଭଲ୍ ହେଇଛେ ଆଜ୍ଞା। ବର୍ତ୍ତମାନ ମୁଇଁ 7 ତାରିଖରୁ ଆଣି ଧାନ ପକେଇଛେ ଏଠାନେ। ବର୍ତ୍ତମାନ ସୁଦ୍ଧା କୌଣସି କିଣା ବିକା କୌଣସି ଜିନିଷ ନେଇ ହେବା। ଭଗବାନ ଜାଣିବେ ଆଜ୍ଞା। କୌଣସି ମିଲର ବି ଏଠାନେ ପାସ୍କେ କିଏ ଆସବାର୍ ନାଇଁ। ଇଆଡ଼େ ଘର ଯେ ଲେବର ମାନେ ଘରକେ ନଡୁଛନ୍ ଯେ ପଇସା ଦିଅ, ପଇସା ଦିଅ ବୋଲିକିରି। ଇଆଡ଼େ ମେଘ ପଲେଇ ଆସିଲାନ, ବର୍ଷା ଆସିକିରି ମୁଡ଼ ଉପରେ ବୋଲେ ଇଆଡ଼େ କୁହିଲା ଯଦି ବୋଲେ ମିଲର ବି ତାପରେ ଲାଷ୍ଟକେ ନେଇ କିଣେନ ବୋଲେ ଏନ୍ତା ସବୁ ଅସୁବିଧା ପଡ଼ି ଆଜ୍ଞା।
ମଣ୍ଡି ତ ଆଜ୍ଞା 2 ତାରିଖରୁ ଏଇଟା ଧାନ ମାନେ ପଡ଼ିଛେ, ଉଠବାର୍ ନି କାହାରି। ତାପରେ ମିଲର ନେଇ ଆବାର୍, ମିଲର ମାନେ ବୁଝୁନ୍ ଆମେ କଟନୀ ଛଟନୀ କରିକି ନେମୁ ବୁଝୁନ୍। ସବେ ଆଉଛନ୍ ବି, ପ୍ରଶାସନ ବି ଆଉଛେ, ପ୍ୟାକ୍ସ ବାଲେ ବି ଅଛନ୍। ମିଲର ମନମାନି କରୁଛେ ନି ଆର୍। FAQ ବୋଲୁଛନ୍, FAQ କେନ୍ ବାହାରିବା ଆଜ୍ଞା? FAQ ଆମେ ବିହନ ଧାନ ଆନଲେ FAQ ନି ବାହାରିବା, ଆର୍ ଇତେ କାଣା ବାହାରିବା?
ଅସୁବିଧା ହଉଛି ସାର୍, ଆମେ ମଣ୍ଡିକେ ଚାଷୀ ଧାନ ଅମଳ କରିସାରିଲା ପରେ ମଣ୍ଡିକେ ଧାନ ଆଣିଛେ, ଆରୁ ଇନେ ମିଲର୍ସ ଧାନ ନି ଉଠାବାର୍ କି ପ୍ରଶାସନ ବି କିଛି ନି ବୁଝବାର୍। ଆମର ଚାଷୀ ଜାଣବା କେନ୍ତା କରି ଯେ ମୋର୍ ଧାନ FAQ କି ନନ୍ FAQ ବୋଲିକିରି? ଚାଷୀ ଧାନ ଅମଳ କଲା ଆର୍ ମଣ୍ଡିକେ ଧାନ ଆନିଛି, ନନ୍ FAQ କି FAQ ବୋଲିକିରି ସେ ଜାଣବା ନି ତାର ଏତେ ପର୍ଯ୍ୟନ୍ତ ସେ କିଛି।
କିନ୍ତୁ ମିଲର କାଁ ହେଲା ନି ଉଠାବା, କାଁ ବୋଲୁଛନ୍ ମିଲର କାଣା?
ଆମକୁ FAQ ଧାନ ଦିଅ ବୋଲୁଛେ। ମାନେ ଚାଷୀ କେନ FAQ ଧାନ ଆଣିପାରିବ? ସେ ନିଜେ ଚାଷ କରି ଦେଖୁନ୍, ଗୋଟେ ଜମିରେ କେନ୍ FAQ ଧାନ ବାହାର କରିବ। ସରକାର ଆମକୁ ବାହାର କରି ଦେଖିଦଉ।
କିନ୍ତୁ ଅଲଗା ପ୍ୟାକ୍ସ ମାନଙ୍କୁ ଉଠାଉଛନ୍ତି ମିଲର ମାନେ, ସେ ସେମ୍ ମିଲର ଉଠାଉଛନ୍ତି।
ହଁ, ସେଟା ଆମର ପାଖର ମଣ୍ଡି ମାନେ ପାଖର ଆମ ଆର କଣ୍ଟିଜେନ୍ସି ମାନେ ଉଠଉଛନ୍, ହେଲେ ଆମର ଏଠି କାହିଁ ନି ଉଠବାର ଆମେ କିଛି ଏତେ ବେଲେ ତ ବୁଝି ନି ପାରବାର। ଆମେ ପ୍ରଶାସନ ତ ନେଇ ଆସବାର, ଆମେ ଜାଣମୁ କାଣା କି ସେ ଧାନ ଉଠୁଛେ ନି ଉଠୁଛେ, ସେ ତ କିଛି ଆମକୁ ଧ୍ୟାନ ନି ଦେବାର ସେ ପ୍ରଶାସନ ବି।
ଆମର ପ୍ରାୟ ପାଖାପାଖି 136 କି 40 ମଣ୍ଡି ଆରମ୍ଭ ହେଇଗଲାଣି। ଆଉ ଆଜିକାଲି ଭିତରେ ସବୁ ପ୍ରାୟ ମଣ୍ଡି ଆରମ୍ଭ ହେଇଯିବ। ମିଲରମାନେ ମଧ୍ୟ ସବୁ ପ୍ରାୟ ପାର୍ଟିସିପେଟ୍ ଆରମ୍ଭ କରିଦେଲେଣି। 3, 4, 4 ଜଣ ମିଲର ଯେଉଁମାନେ ଖିଲାପ କରୁଥିଲେ, ଉଠାଉନଥିଲେ ମଣ୍ଡିରୁ ଧାନ, ସେମାନଙ୍କ ବି ସୋକଜ୍ ନୋଟିସ୍ ଜାରି କରାଯାଇଛି। ଆଜି ସୁଦ୍ଧା ପ୍ରାୟ 3.5 ଲକ୍ଷ କୁଇଣ୍ଟାଲ ଧାନ ଆମର ମଣ୍ଡିରୁ ଉଠି ସାରିଲାଣି। ବେଲପଡ଼ାର ଦୁଇଟି ମିଲର, ରାଧା ଗୋବିନ୍ଦ ଶ୍ୟାମଜୀ, ଶ୍ରୀ ପାହାଡ଼ି ମାତା ଏବଂ ଆମର ପୁଇନ୍ତଳାର ଭଗବତୀ ରାଇସ୍ ମିଲ୍କୁ ସୋକଜ୍ ନୋଟିସ୍ ଜାରି କରାଯାଇଛି। କଟନୀ ଛଟନୀ ତ ନ ହେବା ପାଇଁ ଆମେ ସମସ୍ତଙ୍କୁ ସୋସାଇଟି ସେକ୍ରେଟାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭଲ FAQ ଧାନ କିଣାଯିବ, FAQ ଧାନରେ କୌଣସି କଟନୀ ଛଟନୀ ହେବ ନାହିଁ।